ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 14 ଏପ୍ରିଲ ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ।
ଇତିହାସ ରଚିଲା କୋଲକାତା ମେଟ୍ରୋ, ପ୍ରଥମ ଥର ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ତେବେ ଇତିହାସ ରଚିଲା କୋଲକାତା ମେଟ୍ରୋ। ଦେଶର ପ୍ରଥମ ଥର ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଭାବେ ନଦୀ ତଳେ ଗତି କରି ରେକର୍ଡ କଲା କୋଲକାତା ମେଟ୍ରୋ। ବୁଧବାର ଦିନ ଏହାର ପ୍ରଥମ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। କୋଲକାତାର ହୁଗୁଳି ନଦୀର ଏକ ଅଣ୍ଡର ୱାଟର ଟନେଲ ଦେଇ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍କୁ ସଂଯୋଗ କରୁଛି ଏହି ମେଟ୍ରୋ। ପରୀକ୍ଷଣ ବେଳେ କୋଲକାତା ମେଟ୍ରୋର ବରିଷ୍ଠ ଅଧିକାରୀ ଓ ଦକ୍ଷ ଇଞ୍ଜିନିୟର ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିବ ନୂଆ ବିପ୍ଳବ, ଆଗୁଆ ରୋଗର ସୂଚନା ଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ବିଭିନ୍ନ କ୍ଷେତ୍ରରେ ସୂଚନା ଯୋଗାଇ ଦେଇ ଟେକ୍ନୋଲୋଜି କ୍ଷେତ୍ରରେ ଝଡ଼ ସୃଷ୍ଟି କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାକୁ ଯାଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ଉପଯୋଗ କରି ଏକ ନୂଆ ବିପ୍ଳବ ଆଣିବା ପାଇଁ ଭୁବନେଶ୍ୱର ଏମ୍ସ ଓ ଭୁବନେଶ୍ୱର ଆଇଆଇଟି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ କରିବା ପରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ବିଶେଷ କରି କ୍ୟାନ୍ସର, ବ୍ଲଡ୍ ପ୍ରେସର ଏବଂ ଡାଇବେଟିସ୍ ଭଳି ଲାଇଫଷ୍ଟାଇଲ୍ ରୋଗର ଆଶଙ୍କା ରହିଛି କି, ରୋଗ କେବେ ହେବାର ଆଶଙ୍କା ଅଛି, ତାହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଜାଣିହେବ। ବଦଳିଲା ଲୋନ୍ ନେବାର ନିୟମ, ଆରବିଆଇ ଆଣିଲା ଏବେ ନୂଆ ନିୟମ। ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ ନେଇଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଇଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ୍ କରିପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଳ ରାଶିରେ ଯୋଡ଼ି ଦିଆଯାଉଥିଲା। ମାତ୍ର ଆରବିଆଇର ନୂଆ ନିୟମ ଅନୁଯାୟୀ ଏବେ ବ୍ୟାଙ୍କକୁ ପେନାଲ୍ଟି ଫିସ୍ ଅଲଗା ଭାବରେ ଆଦାୟ କରିବାକୁ ପଡ଼ିବ ଏବଂ ଏହାକୁ ବକେୟା ମୂଳଧନରେ ଯୋଡ଼ାଯିବ ନାହିଁ। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଯୋଗୁଁ ଡିଫଲ୍ଟ ହେବା ସ୍ଥିତିରେ ଗ୍ରାହକଙ୍କ ଉପରେ ଲଗାଯାଇଥିବା ଅତିରିକ୍ତ ସୁଧକୁ ରୋକିବାରେ ସାହାଯ୍ୟ ମିଳିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ହରିଶ୍ଚନ୍ଦ୍ର ସହାୟତା ରାଶି ପାଇଲା ବୃଦ୍ଧି, ମିଳିବ 3000 ଟଙ୍କା। ତେବେ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ବୃଦ୍ଧି କରାଯାଇଥିଲା ବେଳେ ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିରେ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ ମଧ୍ୟ କରାଯାଇଛି। ଗରିବ ଲୋକମାନେ ଯେପରି ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ବିଶ୍ୱବିଦ୍ୟାଳୟରେ ମିଳିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ, 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍। ତେବେ ବର୍ତ୍ତମାନ ଆଇଏଏସ୍, ଆର୍ଏଏସ୍ ପରି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସହଜ ହେବ। କାରଣ ରାଜସ୍ଥାନରେ ରହୁଥିବା ସରକାରୀ ଚାକିରି ଆଶାକର୍ମୀଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହା ସିଭିଲ୍ ସର୍ଭିସ୍ ପରୀକ୍ଷା ପ୍ରସ୍ତୁତି ସହଜ କରିବ। ରାଜସ୍ଥାନ ସରକାରଙ୍କ ଏହି ନୂତନ ଯୋଜନା ଅଧୀନରେ ଆଇଏଏସ୍ ଓ ଆର୍ଏଏସ୍ ଭଳି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ପ୍ରାର୍ଥୀମାନେ ମାଗଣାରେ ଅଧ୍ୟୟନ କରିପାରିବେ। ତେବେ ଏଥିପାଇଁ ରାଜସ୍ଥାନ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମାଗଣା କୋଚିଂ ଯୋଗାଇ ଦିଆଯିବା ସହିତ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ଜଳୁଛି ଓଡ଼ିଶା, 25ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ, ସବୁଠାରୁ ଉତ୍ତପ୍ତ ସହର ବାରିପଦା। ତେବେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଉତ୍ତାପରେ ଏବେ ଜଳୁଛି ଓଡ଼ିଶା। ରାଜ୍ୟର ମୋଟ 25ଟି ଜିଲ୍ଲାର ତାପମାତ୍ରା ଏବେ 40 ଟପିଛି। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ପାରଦ ଗତକାଲି 40 ଉପରେ ଥିଲା। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ଆଦି ଜିଲ୍ଲାର ତାପମାତ୍ରା 41 ଉପରେ ରହିଥିଲା। ସେହିପରି 42 ଡିଗ୍ରୀ ତାପମାତ୍ରା ଉପରେ ଆଠଟି ସହର ରହିଥିଲା। ତେବେ ସୂଚନା ଅନୁଯାୟୀ ବାରିପଦା ହେଉଛି ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ଚିନ୍ତା ବଢ଼ାଉଛି ତାତି, ବସ୍ରେ ରହିବ ଓଆର୍ଏସ୍, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ତେବେ ରାଜ୍ୟରେ ହୁ ହୁ ହୋଇ ତାପମାତ୍ରା ବୃଦ୍ଧି ପାଉଛି। ଗ୍ରୀଷ୍ମ ପ୍ରବାହକୁ ନେଇ ମନ୍ତ୍ରୀ ବୈଠକ ଡାକିଛନ୍ତି। ଆଉ ଏଭଳି ଗରମକୁ ଦେଖି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗତକାଲି ଏକ ବୈଠକ ଡାକିଥିଲେ। ରାଜ୍ୟରେ ଯେଉଁଭଳି ତାପମାତ୍ରା ବଢ଼ୁଛି, ଏହିଭଳି ପରିସ୍ଥିତିରେ କିଭଳି ଲୋକ ସଚେତନ ରହିବେ, ତାହାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗରମକୁ ଦେଖି ବସ୍ରେ ଭିଡ଼ ନ ଜମାଇବା ପାଇଁ ମନ୍ତ୍ରୀ କହିଛନ୍ତି। ଏହା ସହିତ ସମସ୍ତ ବସ୍ରେ ପାଣି, ଓଆର୍ଏସ୍, ବରଫ ଆଦି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ବାହାରର ତାପମାତ୍ରା ବହୁତ ଅଧିକ ରହୁଥିବାରୁ ଶ୍ରମିକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀ ତଦାରଖ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022, 5 ବର୍ଷରେ 53% ମାମଲା ଓଡ଼ିଶା ହାଇକୋର୍ଟରେ ଏବେ ବାକି। ତେବେ ରାଜ୍ୟରେ ପ୍ରତ୍ୟେକ ଦିନ ଅନେକ ପ୍ରକାର ଘଟଣା, ଦୁର୍ଘଟଣା ସହ ଅପରାଧ ଘଟି ଚାଲିଛି। ଏଥିରୁ ଅନେକ ମାମଲା ପୋଲିସ ଏବଂ ପରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ମଧ୍ୟ ଯାଉଛି। ତେବେ ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022ରୁ ଜାଣିବାକୁ ମିଳିଛି ଏକ ଅଜବ ଏବଂ ଆଶ୍ଚର୍ଯ୍ୟକର ତଥ୍ୟ। ଗତ 5 ବର୍ଷରେ ହାଇକୋର୍ଟରେ ରୁଜୁ ହୋଇଥିବା ଏହି ମାମଲାଗୁଡ଼ିକ ମଧ୍ୟରୁ 53% କେସ୍ ଏବେ ବି ସମାଧାନ କରାଯାଇ ନାହିଁ। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022ର ତୃତୀୟ ସଂସ୍କରଣରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। 20 ଏପ୍ରିଲ କହିବ ରାହୁଲଙ୍କ ଭବିଷ୍ୟତ, ଜେଲ୍ ଦଣ୍ଡାଦେଶ ହେବ କି ଛାଡ଼ ପାଇବେ, କୋର୍ଟ କରିବେ ଫାଇନାଲ ଶୁଣାଣି। ତେବେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାନହାନି ମାମଲାର ଶୁଣାଣି ଗତକାଲି ସୁରତ ସେସନ କୋର୍ଟରେ ଚାଲିଥିଲା। ଗତ ମାସ 23 ତାରିଖରେ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଜେଲଦଣ୍ଡ ଶୁଣାଣି କରିଥିଲେ। ପରେ 24 ତାରିଖରେ ରାହୁଲ ଲୋକସଭା ସଦସ୍ୟ ପଦ ହରାଇଥିଲେ। ତେବେ ରାହୁଲଙ୍କୁ ହୋଇଥିବା 2 ବର୍ଷର ଜେଲଦଣ୍ଡ ଉପରେ ରୋକ ଲାଗିବା ନେଇ ଆଗତ ଯାଚିକା ଉପରେ ଗତକାଲି ସୁରତ ସେସନ କୋର୍ଟ ଶୁଣାଣି କରିଥିଲେ। ତେବେ ଆସନ୍ତା ଏପ୍ରିଲ 20 ରାହୁଲଙ୍କ ଭବିଷ୍ୟତ କ'ଣ ହେବ ଜଣାଇବ। କାରଣ 2 ବର୍ଷର ଜେଲ୍ ଦଣ୍ଡାଦେଶ ହେବ କି ଛାଡ଼ ପାଇବେ, କୋର୍ଟ ଏ ସମ୍ପର୍କରେ ଫାଇନାଲ ଶୁଣାଣି କରିବେ। ମହିଳାଙ୍କ ହାତରେ ଝାରସୁଗୁଡ଼ାର ଭାଗ୍ୟ, ବାଛିବେ ଉପଯୁକ୍ତ ନେତା। ତେବେ ଆଜିଠୁ ଆରମ୍ଭ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରଣହୁଙ୍କାର। ଏହି ଉପନିର୍ବାଚନରେ ନୂଆ ଦାୟିତ୍ୱ ନେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏବେଠୁ ଉପନିର୍ବାଚନର ଫଳାଫଳକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଚଳିତ ବର୍ଷ ଏଠାକାର ମହିଳାମାନେ ହିଁ ମତଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଝାରସୁଗୁଡ଼ା ଭବିଷ୍ୟତକୁ ବାଛିବା ପାଇଁ ମହିଳାଙ୍କ ସମର୍ଥନ ଖୁବ୍ ସହାୟକ ହୋଇପାରେ। ଯୁକ୍ତ 3ରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ, ନୂଆ ଶିକ୍ଷାବର୍ଷରୁ ଲାଗୁ। ତେବେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ତେବେ ଉଚ୍ଚଶିକ୍ଷାରେ ମଡେଲ ୟୁଜି ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଏବେ ଯୋଜନା ପ୍ରସ୍ତୁତ କରାଯାଇଛି। ସୂଚନା ଅନୁଯାୟୀ, ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 10ଟି ନୂଆ ଇଲେକ୍ଟିଭ୍ ଓ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରାଯିବା ନେଇ ଏବେ ବିଚାର କରାଯାଉଛି। ନିୟମିତ ହେବେ ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଓଡ଼ିଶାରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରାୟ 18,000ରୁ ଅଧିକ ଶିକ୍ଷକ ଉପକୃତ ହୋଇପାରିବେ। 13 ଦିନ ଧରି ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି ନେଇ ଧାରଣାରେ ବସିବା ପରେ ଗତକାଲି ସେମାନଙ୍କର ଦାବି ଉପରେ ମୋହର ବାଜିଛି। ଏଣିକି ଏହି ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବରେ ଗଣନା କରାଯିବ। ଚନ୍ଦ୍ରପୃଷ୍ଠରେ ହେବ ଘର ନିର୍ମାଣ, ମୁନ୍ ସଏଲରୁ ତିଆରି ହେବ ଇଟା, ମିଶନରେ ଲାଗିଛନ୍ତି 100 ଜଣ ବୈଜ୍ଞାନିକ। ତେବେ ଚନ୍ଦ୍ରପୃଷ୍ଠରେ ବାସସ୍ଥାନ ନିର୍ମାଣ କରି ଜନବସତି ସ୍ଥାପନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନେ ଯୋଜନା ଚଳାଇଛନ୍ତି। ପୂର୍ବରୁ ଚନ୍ଦ୍ରରେ ଜମି କିଣିବା ଖବର ଶୁଣିବାକୁ ମିଳିଥିବା ବେଳେ ଏବେ ସେଠାରେ ଘର ତିଆରି ହେବ। ଚନ୍ଦ୍ରରେ ମଣିଷ ବସତି ସ୍ଥାପନ କଲେ କ'ଣ କ'ଣ ସୁବିଧା ଓ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ତା ଉପରେ ମହାକାଶ ବିଜ୍ଞାନୀମାନେ ରିସର୍ଚ୍ଚ ଚଳାଇଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା 5 ବର୍ଷ ମଧ୍ୟରେ ଚୀନ ଚନ୍ଦ୍ରରେ ଘର ନିର୍ମାଣ କରିବ। ଚନ୍ଦ୍ରରେ ଥିବା ମାଟିକୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ଚନ୍ଦ୍ରର ମାଟିକୁ ବ୍ୟବହାର କରି ଚୀନ ସେଠାରେ ଲୁନାର ବେସ୍ ସ୍ଥାପନ କରିବା ନେଇ ଏବେ ଯୋଜନା ପ୍ରସ୍ତୁତ କରୁଛି। ଜୟପୁରରେ 8 ଦିନ ପାଇଁ 144 ଧାରା, ଅପରାହ୍ନ 3ରୁ ସକାଳ 9ଟା ଯାଏଁ କଟକଣା। ତେବେ ଜୟପୁରରେ 8 ଦିନ ପାଇଁ 144 ଧାରା, ସାରା ସବଡିଭିଜନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଅପ୍ରିଲ 13ରୁ 20 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଅପରାହ୍ନ 3ଟାରୁ ପରବର୍ତ୍ତୀ ଦିନ ସକାଳ 9ଟା ଯାଏଁ ଏହି କଟକଣା ଜାରି କରାଯାଇଛି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ କଟକଣା କୋହଳ କରାଯିବ। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ୟୁକ୍ରେନ୍ରୁ ଫେରିଲେ ଭାରତରେ ପରୀକ୍ଷା ଦେଇପାରିବେ, ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ୟୁକ୍ରେନ୍ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ର ଏବେ ଭାରତରେ ଦେଇପାରିବେ ପରୀକ୍ଷା। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ୟୁକ୍ରେନ୍ରୁ ପଳାଇ ଆସିଥିବା ଭାରତୀୟ ମେଡିକାଲ ଛାତ୍ର ଏବେ ସେମାନଙ୍କ ଶେଷ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ଏନେଇ ୟୁକ୍ରେନ୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତ ଗସ୍ତରେ ଆସିଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଏମିନ ଝାପାରଭ ଏନେଇ ସୂଚନା ଦେଇଛନ୍ତି।
ତେବେ ନିଜ ଦେଶରେ ଛାତ୍ରଙ୍କୁ ୟୁନାଇଟେଡ୍ ଷ୍ଟେଟ୍ କ୍ୱାଲିଫିକେସନ୍ ଏକ୍ଜାମ୍ ଦେବା ପାଇଁ ୟୁକ୍ରେନ୍ ଅନୁମତି ଦେବ। ଏହାଦ୍ୱାରା 14,000 ଭାରତୀୟ ଛାତ୍ର ଉପକୃତ ହୋଇପାରିବେ। ସଲମାନଙ୍କୁ ଆଲିଙ୍ଗନ ପାଇଁ ଆଧାର କାର୍ଡ ଯାଞ୍ଚ, ଆଲର୍ଟରେ ମୁମ୍ବାଇ ପୋଲିସ। ତେବେ ଗତ କିଛି ଦିନ ହେବ ବଲିଉଡରେ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ତେବେ ଏବେ ପ୍ରତ୍ୟେକ ବର୍ଷ ରମଜାନ ମାସରେ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳର ପ୍ରସିଦ୍ଧ ନେତା ବାବା ସିଦ୍ଦିକ ଇଫତାର ପାର୍ଟିର ଆୟୋଜନ କରନ୍ତି। ଆଉ ଏଥର ଏହି ଭୋଜି ଏପ୍ରିଲ 16ରେ ରଖାଯାଇଛି। ଏହି ଉତ୍ସବରେ ଉଭୟ ଶାହରୁଖ ଖାନ ଏବଂ ସଲମାନ ଖାନ ଯୋଗ ଦେବେ ବୋଲି ଆଶା କରାଯାଉଛି। ମୁମ୍ବାଇ ପୋଲିସ ଉତ୍ସବର ଆୟୋଜନରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କର ଆଧାର କାର୍ଡ ଯାଞ୍ଚ ପାଇଁ ମାଗିଛି। ତେବେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସେମାନଙ୍କର ଆଧାର କାର୍ଡ ମଧ୍ୟ ମଗାଯାଇଛି, ଯେଉଁମାନେ କି ଭୋଜିରେ ସଲମାନଙ୍କୁ ଆଲିଙ୍ଗନ ଏବଂ ତାଙ୍କୁ ରମଜାନ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛନ୍ତି। ମୋଦି ଦେବେ 15 ଲକ୍ଷ ଟଙ୍କା, 14ତମ କିସ୍ତି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ତେବେ ବର୍ତ୍ତମାନ ଦେଶରେ ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଆଉ ଏକ ନୂଆ ଯୋଜନାରେ ଏବେ ଚାଷୀମାନଙ୍କୁ ସରକାରଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଏକ ଯୋଜନା ଅଧୀନରେ, ଅର୍ଥାତ୍ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଏଫପିଓ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯୋଜନା ଅଧୀନରେ କୃଷକ ପ୍ରଡକ୍ସନ୍ ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ଦେଶର ସମସ୍ତ ଚାଷୀମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ତେବେ ଏଥିପାଇଁ 11 ଜଣ କୃଷକଙ୍କୁ ମିଶି ଗୋଟିଏ ଅର୍ଗାନାଇଜେସନ୍ ଠିଆ କରିବାକୁ ପଡ଼ିବ। ଦୁଗ୍ଧ ଫାର୍ମରେ ଭୟଙ୍କର ବିସ୍ଫୋରଣ, ଅଗ୍ନିକାଣ୍ଡରେ ଜଳିଗଲେ 18,000 ଗାଈ। ତେବେ ଅନେକ ସମୟରେ ଆମ ଆଖପାଖରେ ଏପରି କିଛି ଘଟିଥାଏ, ଯାହା କେହି ସ୍ୱପ୍ନରେ ବି କଳ୍ପନା କରିନଥାନ୍ତି। ଏପରି ଏକ ଭୟଙ୍କର ଘଟଣା ଘଟି 18,000ରୁ ଅଧିକ ନିରୀହ ଗାଈ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଆମେରିକାର ପଶ୍ଚିମ ଟେକ୍ସାସରେ ଏଭଳି ଏକ ଭୟଙ୍କର ତଥା ଅବିଶ୍ୱସନୀୟ ଅଘଟଣ ଦେଖିବାକୁ ମିଳିଛି। ଏକା ସାଙ୍ଗରେ 18,000 ଗାଈଙ୍କ ମୃତ୍ୟୁ ଘଟଣାକୁ ସହଜେ କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଟେକ୍ସାସର ଡିମିଟିରେ ଥିବା ଦକ୍ଷିଣ ଫାର୍ମ ଡେରି ଫାର୍ମରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଆଉ ଏହି ବିସ୍ଫୋରଣ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଘଣ୍ଟା ଘଣ୍ଟା ଧରି ତାର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ଏହି ବିସ୍ଫୋରଣରେ ନିଆଁ ଓ ଧୂଆଁରେ ଆକାଶ ସତେ ଯେମିତି ଫାଟି ପଡ଼ିଥିଲା ଏବଂ ଏଥିରେ ଏହି ବିସ୍ଫୋରଣରେ 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଆଗାମୀ 3 ଦିନ ଓଡ଼ିଶା ଜଳିବ, 40 ଡିଗ୍ରୀ ଟପିବ ତାପମାତ୍ରା। ତେବେ ଉତ୍ତର ପଶ୍ଚିମା ଓ ପଶ୍ଚିମା ଶୁଷ୍କ ବାୟୁ ପ୍ରବାହ ଏବଂ ଅଧିକ ସୌର ବିକିରଣ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ପ୍ରାନ୍ତରେ ଆଗାମୀ 2ରୁ 3 ଦିନ ଧରି ଦିନର ତାପମାତ୍ରା ଆହୁରି 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଥିବାର ଗତକାଲି ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି। 2 ଦିନ ପରେ ମଧ୍ୟ ପାଣିପାଗରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ ବୋଲି ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ ହେବା ସହିତ ସ୍ୱଳ୍ପ କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ। ତେଣୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ଯିବାବେଳେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ଆଦୌ ବି ନ ଭୁଲନ୍ତି। ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ। ଧନ୍ୟବାଦ।